ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କଠୋର ହେଲା +2 ପରିଷଦ। ସିସିଟିଭି ନାହିଁ ତ ଖାତା ନେବୁନି। ସିସିଟିଭି ଲଗାଇନଥିବା ପରୀକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ +2 ପ୍ରାକ୍ଟିକାଲ ଖାତାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଗ୍ରହଣ କରିବ ନାହିଁ। +2 ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲ, ସେଲ୍ଫ ଫାଇନାନ୍ସ ସ୍କୁଲରେ ବାରମ୍ବାର ତାଗିଦ କରାଯାଇଥିଲା କି କେତେକ ସ୍କୁଲରେ କର୍ତ୍ତୃପକ୍ଷ ସିସିଟିଭି ଲଗାଇ ନାହାନ୍ତି। ତେଣୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ଏନେଇ ସମସ୍ତ ଉଚ୍ଚ ପ୍ରାଥମିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇ ନାହାନ୍ତି, ସେମାନେ ଫେବୃଆରୀ 10 ସୁଦ୍ଧା ସିସିଟିଭି ଲଗାଇବେ। ସିସିଟିଭି ସହ ପାୱାର ବ୍ୟାକଅପ୍ ବ୍ୟବସ୍ଥା ସଂଯୋଗ କରିବେ। ସେହିପରି ଯେଉଁଠି ସିସିଟିଭି ନଥିବ, ସେହି କେନ୍ଦ୍ର ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଉତ୍ତର ଖାତା ଏବଂ ମାର୍କ ଫାଇଲ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଗ୍ରହଣ କରିବେ ନାହିଁ। ଏହା ବ୍ୟତୀତ ଧାର୍ଯ୍ୟ ସମୟରେ ସିସିଟିଭି ନ ଲଗାଇଲେ ଓ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରରେ ବାତିଲ କରି ଏହାକୁ ନିକଟସ୍ଥ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ନମ୍ବର 2, ଆସନ୍ତାକାଲି କେତେକ ସ୍ଥାନରେ ହୋଇପାରେ ବର୍ଷା। 28 କିମ୍ବା 29 ତାରିଖ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 28 ତାରିଖରୁ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ଏପରିକି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। 28 ତାରିଖରେ କଟକ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ବି ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 29 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଏହାପରେ ପାଗ ବଦଳିବ। ନମ୍ବର 3, ଭୋଟର କାର୍ଡ଼ ସହ ଆଧାର ଲିଙ୍କକୁ ମଞ୍ଜୁରୀ ଦେଲା ଆଇନ ମନ୍ତ୍ରଣାଳୟ। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। ଆଧାର କାର୍ଡ଼ ସହ ଭୋଟର କାର୍ଡ଼ ଲିଙ୍କ କରିବାକୁ ନେଇ ଆଇନ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସହ ଲିଙ୍କ କରିବାକୁ ରାଜି ହୋଇଛି ମନ୍ତ୍ରଣାଳୟ। ନିର୍ବାଚନ ଆୟୋଗର ତରଫରୁ ଦିଆଯାଇଥିବା ଏକ ପ୍ରସ୍ତାବକୁ କେତେକ ସର୍ତ୍ତରେ ମଞ୍ଜୁରୀ ମିଳିଛି। ଏବେ ଆଇନତଃ ନିର୍ବାଚନ ଆୟୋଗ ଏନେଇ ପଦକ୍ଷେପ ଗ୍ରହଣ କରିପାରିବେ। କିନ୍ତୁ ଏହି ପ୍ରକ୍ରିୟାରେ ଯେଭଳି ଲୋକଙ୍କ ଡାଟା ଚୋରି ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ଆଇନ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଏକ ରିପୋର୍ଟ ମୁତାବକ ଏନେଇ ନିର୍ବାଚନ ଆୟୋଗ ସବିଶେଷ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ନିର୍ବାଚନ ଆୟୋଗର କହିବାନୁସାରେ ଆଧାର ସହ ଭୋଟର କାର୍ଡ଼ ଲିଙ୍କ କରିବା ଦ୍ୱାରା ନକଲି ଭୋଟରକୁ ତାଲିକାରୁ ବାହାର କରିହେବ। ନମ୍ବର 4, ଏହି ଦିନଗୁଡ଼ିକରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ହରତାଲରେ ବସିବେ ବ୍ୟାଙ୍କ କର୍ମଚାରୀ। 2 ଦିବସୀୟ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ 31 ତାରିଖରୁ ଆରମ୍ଭ ହେବ। ଏଥିଯୋଗୁଁ ବ୍ୟାଙ୍କ କାର୍ଯ୍ୟ ଗୁରୁତର ପ୍ରଭାବିତ ହେବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଆଶଙ୍କା ପ୍ରକାଶ କରିଛି। ତେବେ ଦର୍ପଣ ଓ ଶାଖାର ସାଧାରଣ ପରିଚାଳନା ନିମନ୍ତେ ଯଥାସମ୍ଭବ ଉଦ୍ୟମ କରାଯାଉଥିବା ଏସ୍ବିଆଇ ଶୁକ୍ରବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଆଶ୍ୱାସନା ଦେଇଛନ୍ତି। ବେତନ ସଂଶୋଧନ ନେଇ ବ୍ୟାଙ୍କ କର୍ମଚାରୀମାନଙ୍କ ସଂଗଠନର ଆଲୋଚନା ବିଫଳ ହେବା ପରେ 31 ଜାନୁଆରୀ ଓ 1 ଫେବୃଆରୀ ଦେଶବ୍ୟାପୀ ହରତାଲ ଆହ୍ୱାନ ଦିଆଯାଇଥିଲା। ତେବେ 31 ଜାନୁଆରୀ ଓ 1 ଫେବୃଆରୀ ସାରା ଦେଶରେ ବ୍ୟାଙ୍କ କାର୍ଯ୍ୟ ବାତିଲ ରହିବ ବୋଲି ଜଣାପଡ଼ିଛି। ଏହି ଆନ୍ଦୋଳନରେ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ବ୍ୟାଙ୍କ କର୍ମଚାରୀଙ୍କ ଜାତୀୟ ସଂଘ ସମେତ ନଅଟି ସଂଘର ସଦସ୍ୟମାନେ ଏହି ଆନ୍ଦୋଳନରେ ଓହ୍ଲାଇବେ। ତେବେ 1 ଫେବୃଆରୀରୁ ସଂଘର ବଜେଟ୍ ଉପସ୍ଥାପନା ଦିନ ସେୟାର ବଜାର ଅନ୍ୟ ଦିନ ଭଳି ମଧ୍ୟ ଖୋଲା ରହିବ ବୋଲି ବିଏସ୍ଇ ପୂର୍ବରୁ ଜଣାପଡ଼ିଛି। ଏଣୁ ସେୟାର କାରବାର ମଧ୍ୟ ପ୍ରଭାବିତ ହେବ ବୋଲି ଏହା ଆଶଙ୍କା କରାଯାଇଛି। ନମ୍ବର 5, ସାଧାରଣତନ୍ତ୍ର ଦିବସରେ ବରଗଡ଼ରେ ନିଃଶୁଳ୍କ ବସ୍ ସେବାର ଶୁଭାରମ୍ଭ। ପୁରୁଣା ଚିକିତ୍ସାଳୟରୁ ନୂଆ ଚିକିତ୍ସାଳୟକୁ ମିଳିବ ବସ୍ ସେବା। ବରଗଡ଼ରେ ନିଃଶୁଳ୍କ ବସ୍ ସେବାର ଶୁଭାରମ୍ଭ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏହାର ଶୁଭାରମ୍ଭ କରିଛନ୍ତି। ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଖେଦାପାଲିରୁ ଟୁକୁଲିଠାରେ ହୋଇଥିବା ନୂଆ ଚିକିତ୍ସାଳୟରେ ଏହି ମାଗଣା ବସ୍ ଉପଲବ୍ଧ ହେବ। ଗତକାଲି ଉଦ୍ଘାଟନ ଅବସରରେ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ଓ ସିଡିଏମ୍ଓର ସମେତ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଏହି ନିଃଶୁଳ୍କ ବସ୍ ସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନମ୍ବର 6, ଏବେ କେବଳ 10 ଟଙ୍କାରେ ଗରିବଙ୍କୁ ମିଳିବ ଭୋଜନ। ରାଜ୍ୟରେ ଲାଗୁ ହେଲା ଶିବ ଭୋଜନ ଯୋଜନା। ମହାରାଷ୍ଟ୍ରରେ ଜାନୁଆରୀ 26ରୁ ଗରିବଙ୍କୁ କେବଳ 10 ଟଙ୍କାରେ ଖାଇବା ମିଳିବ। ଉଦ୍ଧବ ଠାକରେ ସରକାର ଶିବ ଭୋଜନ ଯୋଜନାକୁ ସାରା ରାଜ୍ୟରେ ଲାଗୁ କରିଛନ୍ତି। ଏହି ଯୋଜନାକୁ ସରକାର ଗତ ମାସରେ ମଞ୍ଜୁରୀ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ରାଜ୍ୟରେ 125ଟି ସେଣ୍ଟରରେ ଶିବ ଭୋଜନ ଯୋଜନା ଆରମ୍ଭ କରାଯାଇଛି। 10 ଟଙ୍କାରେ ଥାଲି ପାଇଁ ସରକାର 40 ଟଙ୍କା ଅନୁଦାନ ଦେବେ। କଂଗ୍ରେସ ନେତା ଅସମଲ ଶେଖ ଏଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ନମ୍ବର 7, ଆସିଲା କାଳିଆ ଯୋଜନାରେ ନୂଆ ଆବେଦନ କରିଥିବା ଚାଷୀଙ୍କ ପାଇଁ ଝଟକା।
ଏବେ ଯେଉଁ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ଡକୁମେଣ୍ଟ, ଏବେ ବହୁତ ଚାଷୀଙ୍କର ଡକୁମେଣ୍ଟ ବର୍ତ୍ତମାନ ପେଣ୍ଡିଂ ଅଛି। ଆଉ ସେହି ଡକୁମେଣ୍ଟକୁ ଏବେ ଯେଉଁ ଆଗରୁ ଏହି ୱେବସାଇଟ୍କୁ ଗଲେ ରିଲୋଡ଼ ଅପସନ୍ ଥିଲା, ଏବେ ସେହି ଅପସନ୍କୁ ହଟାଇ ଦିଆଯାଇଛି, ଯାହାକି ଆପଣ ଆଉ ଏଥିରେ ଡକୁମେଣ୍ଟକୁ ରିଲୋଡ଼ କରିପାରିବେ ନାହିଁ। ଏହା ଥିଲା କାଳିଆ ଯୋଜନାର ଗୋଟେ ଛୋଟିଆ ଅପଡ଼େଟ୍। ନମ୍ବର 8, ସାବଧାନ! 3500 ଫ୍ରଡ୍ ନମ୍ବରକୁ ଉଠାଇଲେ ଖାଲି ହେବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ପେଟିଏମ୍ ଖୋଜି କାଢ଼ିଲା ଏହି ନମ୍ବର। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ 3500 phone ନମ୍ବରକୁ ଏକ ଲିଷ୍ଟ ଗୃହ ମନ୍ତ୍ରଣାଳୟ, ଟ୍ରାଇ ଏବଂ ସିଆର୍ଟିଇନ୍କୁ ଦେଇଛି। ଏହି ଫୋନ୍ ନମ୍ବରଗୁଡ଼ିକୁ ଗ୍ରାହକମାନଙ୍କୁ ଠକେଇ ଜାଲରେ ଫସାଇବା ପାଇଁ କଲ୍ ଓ ଏସ୍ଏମ୍ଏସ୍ କରାଯାଉଛି। ପିପିବି ଓ ଲୋକମାନଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ମଧ୍ୟ କରିଛି। ଏହା ବ୍ୟତୀତ ଏସ୍ଏମ୍ଏସ୍ ସର୍ଟକୋଡ୍ ମଧ୍ୟ ସୂଚୀ ମଧ୍ୟ ଦେଇଛି। ପିପିବି ଟ୍ରାଇ, ଗୃହ ମନ୍ତ୍ରଣାଳୟ ଏବଂ ସିଆର୍ଟିର ଅଧିକାରୀମାନଙ୍କ ସହିତ ମିଟିଂ କରିଛି ଏବଂ ପିପିବି ସମ୍ବେଦନଶୀଳ ସୂଚନା ଏକତ୍ର କରିବା ସହ ଫୋନ୍, ଏସ୍ଏମ୍ଏସ୍ ଓ କଲ୍ ସ୍କାମ୍କୁ ବୁଝିବା ସହ ଡିଜିଟାଲ ପେମେଣ୍ଟ କରୁଥିବା ଉପଯୋଗକର୍ତ୍ତାମାନଙ୍କୁ ଏହି ସ୍କାମ୍ ପ୍ରଭାବିତ କରୁଥିବା କଥା କହିଛି।